କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଜି ମୋ ସରକାର ଯୋଜନାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏକ ପୋଲିସ ସହାୟତା କେନ୍ଦ୍ରକୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସିଡିଏମ୍ ଓ ବନଲତା ଦେବୀ ସମେତ ଅନ୍ୟାନ୍ୟ ପୋଲିସ ଓ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆମର ଏଇଟା ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା କି ଆମର ବିଭିନ୍ନ ପ୍ରକାର ସମସ୍ୟାକୁ ଆମର ଯେକୌଣସି ହସ୍ପିଟାଲ ଭିତରେ ଗୋଟେ ସ୍ୱଚ୍ଛତା ଆଉ ଦଲାଲ ବିହୀନ ମୁକ୍ତ ଆମର ହସ୍ପିଟାଲର ସର୍ଭିସକୁ ପ୍ରୋଭାଇଡ଼ କରିବା ପାଇଁ ଆମେ ଏଇଟା ବହୁତ ଦିନରୁ ଚାହୁଁଥିଲୁ। ଆଜି ଏ ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସରେ ବିଟ୍ ହାଉସ୍ ଯେଉଁ ହେଲା, ଆମକୁ ଏଇଟା ବହୁତ ପରିମାଣରେ ସାହାଯ୍ୟ କରିବ। ତେଣୁ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମୂଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର ଯୋଜନାରେ ଆଜି ଗାନ୍ଧୀ ଜୟନ୍ତୀ ଦିବସରେ ଆମେ ଏଇ ଯେଉଁ ବିଟ୍ ହାଉସ୍ର ଉଦ୍ଘାଟନ ହେଲା, ଆମେ ସମସ୍ତଙ୍କୁ କେମିତି ଚାପ ବିହୀନ ଆଉ ଦଲାଲ ମୁକ୍ତ ଯେତେ ମାଗଣା ଉପଲବ୍ଧ ସର୍ଭିସ୍ ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଆମର ସରକାରୀ ସୁବିଧା ଅଛି, ହସ୍ପିଟାଲର ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଅନନେସେସାରୀ ଆମର ଦୂର ଦୂରାନ୍ତରୁ ଆସୁଛନ୍ତି ଯେଉଁମାନେ ଗରିବ ଦଳିତ ଲୋକମାନେ ବି ଆସୁଛନ୍ତି, ସେମାନେ ମାଗଣା ଚିକିତ୍ସାରୁ କେମିତି ବଞ୍ଚିତ ନ ହୁଅନ୍ତୁ, ସେମାନେ ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ନ୍ତୁ ଏବଂ ଅନନେସେସାରୀ ଖର୍ଚ୍ଚାନ୍ତ ହୋଇ ସେମାନେ ଦୁଃଖର ସମୟ ନ କାଟନ୍ତୁ, ସେଥିପାଇଁ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏଇ ଯେଉଁ ବିଟ୍ ହାଉସ୍ ଖୋଲାଗଲା, ଏହାର ପ୍ରଭାବ ଡେଫିନେଟଲି ଆମର ଦଲାଲମାନଙ୍କ ଉପରେ ପଡ଼ିବ ଏବଂ ଆମ ହସ୍ପିଟାଲରେ ସ୍ୱଚ୍ଛ ଏବଂ ମୁକ୍ତ ସର୍ଭିସ୍ ଆମର ସମସ୍ତ ପ୍ରୋଭାଇଡର୍ସ ମାନେ ଦେଇପାରିବେ।
ଏହି ସହାୟତା କେନ୍ଦ୍ର ହେବା ଫଳରେ ଡାକ୍ତରଖାନାରେ ଦଲାଲ ମୁକ୍ତ ହେବା ସହ ରୋଗୀମାନେ ସୁବିଧାରେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତାଙ୍କ ସମ୍ପର୍କୀୟମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସାହାଯ୍ୟ ପାଇପାରିବେ ଓ ଡାକ୍ତରଖାନା ପରିସରରେ ଅପରାଧିକ କାର୍ଯ୍ୟକଳାପ କମିବ ବୋଲି ଏସ୍ପି ଓ ସିଡିଏମ୍ଓ କହିଥିଲେ।
ବିଟ୍ ହାଉସ୍ ଏଠି ଏଥିପାଇଁ କରାହେଇଛି, ଯାହା କିଛି ଅସୁବିଧା ଥିବ, ପାର୍କିଂ ଇସ୍ୟୁଜ୍। ମେଜର ହେଲା ଏଠି ଯେଉଁ ଦଲାଲି ଇସ୍ୟୁଜ୍ ଯେଉଁ ଅଛି, ମୋ ସରକାରରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଉ RTO, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ ସର୍ଭିସେସରେ ମିଡିଲ୍ ମ୍ୟାନ୍କୁ, ଦଲାଲକୁ ହଟାଇବା ପାଇଁ ଗୋଟେ ମୋ ସରକାର ଯୋଜନା ଚଲାଉଛନ୍ତି। ସେଥିପାଇଁ ଏ ବିଟ୍ ହାଉସ୍ ବହୁତ ହେଲ୍ପ କରିବ। ଦଲାଲକୁ ଆମେ ଆଇଡେଣ୍ଟିଫାଏ କରିବୁ और ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ଆମେ ନେବୁ।
ସାର୍, କେମିତି ସାର୍ ଆଇଡେଣ୍ଟିଫାଏ କରିବେ ଦଲାଲ?
ଏଇଟା ତ ଆମର ସ୍କିମ୍ ଅଛି। ଆମେ ପ୍ରାୟ ସୋର୍ସେସ୍କୁ ଏଙ୍ଗେଜ୍ କରିଛୁ, ସ୍ପାଇସ୍କୁ ଏଙ୍ଗେଜ୍ କରିଛୁ। ସେମାନେ ବୁଲୁଛନ୍ତି ଏବେ ସିଭିଲ୍ସରେ, ପୋଲିସରେ ବି ଅଛନ୍ତି, ପବ୍ଲିକ ସ୍ପାଇସ୍ ବି ଅଛନ୍ତି। ତ ଆମେ ଖବର କାଟୁ, ଯେଉଁମାନେ ବି ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଆମେ ଲିଗାଲ ଆକ୍ସନ୍ ନେବୁ। ମେଡ଼ିସିନ ମେଡ଼ିକାଲରେ ଆଖାପାଖି ନଅଟା ଦଲାଲକୁ ଆମେ ଧରିଥିଲୁ ଏପର୍ଯ୍ୟନ୍ତ, from September 1st to till date, not September 1st, ତା ପୂର୍ବରୁ 26 ଅକ୍ଟୋବର।
କଳାହାଣ୍ଡିରୁ ମଞ୍ଜୁରୀ ଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।